ଦିଦି-ରାହୁଲଙ୍କ ଯୋଡ଼ି ଝଡ଼ରେ ଝଡ଼ିପଡ଼ିଲା ପଦ୍ମ। 13 ଆସନରୁ ଦୁହେଁ ପୋଛିନେଲେ 10 ସିଟ୍। ଉପନିର୍ବାଚନରେ ଏନ୍ଡିଏକୁ ମିଳିଲା ମାତ୍ର 2 ଆସନ। ନା ନୀତିଶ ନା ତେଜସ୍ୱୀ, ଚମକିଲେ ସ୍ୱାଧୀନ ପ୍ରାର୍ଥୀ। ପଞ୍ଜାବର ଏକମାତ୍ର ସିଟ୍ ପୋଛିନେଲା ଆପ୍। ପିଏମ୍ ନରେନ୍ଦ୍ର ମୋଦିଙ୍କ କ୍ରେଜ୍ ଆଉ ନାହିଁ। ନା କାମ କରୁଛି ମୋଦି ଲହର, ନା କାମ ଦେଉଛି କେନ୍ଦ୍ର ସରକାରଙ୍କ କିଛି ଫଣ୍ଡା। ଏବେ ଇଣ୍ଡିଆ ମେଣ୍ଟର ଯାଦୁ ଚାରିଆଡ଼େ ଚାଲିଛି। ଉଭୟ କଂଗ୍ରେସ ଓ ତୃଣମୂଳ କଂଗ୍ରେସ ଦିନକୁ ଦିନ ମଜବୁତ ହେଉଛନ୍ତି। ଆଉ ବିଜେପିକୁ ଧୂଳି ଚଟାଇ ଏ ଦୁଇ ଦଳ ସବୁ ଆସନ ପୋଛି ନେଇଛନ୍ତି। ପଶ୍ଚିମବଙ୍ଗରେ ମମତାଙ୍କ ଯାଦୁ ପୁଣି କମାଲ କରିଛି। ସମସ୍ତ ଚାରୋଟି ଯାକ ବିଧାନସଭା ଆସନ ଟିଏମ୍ସି ପୋଛି ନେଇଥିବା ବେଳେ ଉତ୍ତରାଖଣ୍ଡରେ କଂଗ୍ରେସ କରିଛି କ୍ଲିନସୁଇପ୍। ତେବେ ବିହାରରେ ଏକମାତ୍ର ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ସେଠାରେ ଜନତା ନୂଆ ସନ୍ଦେଶ ଦେଇଛନ୍ତି। ନା ଲୋକଙ୍କ ଭୋଟ ଆରଜେଡିକୁ ଯାଇଛି ନା ଜେଡିୟୁକୁ। ଏଥର ଜନତା ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତାଇ ଦୁଇ ଦଳକୁ କଡ଼ା ସନ୍ଦେଶ ଦେଇଛନ୍ତି। ତାହା ହେଲା, କଥା ନୁହେଁ, କାମ କଲେ ଭୋଟ। ତେବେ ଲୋକସଭା ନିର୍ବାଚନ ପରେ 7ଟି ରାଜ୍ୟର 13ଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଏହି ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଉପନିର୍ବାଚନରେ ଇଣ୍ଡିଆ ମେଣ୍ଟ ଚମତ୍କାର ପ୍ରଦର୍ଶନ କରିଥିବା ବେଳେ ବିଜେପି ବହୁ କ୍ଷତି ସହିଥିବା ଜଣାପଡ଼ିଛି। ମୋଟ 13ଟି ଆସନ ମଧ୍ୟରୁ 10ଟି ସିଟ୍ ଇଣ୍ଡିଆ ମେଣ୍ଟ ଖାତାକୁ ଯାଇଥିବା ବେଳେ 2ଟି ସିଟ୍ ବିଜେପି ଏବଂ ଗୋଟିଏ ସିଟ୍ ସ୍ୱାଧୀନ ଦଳ ଖାତାକୁ ଯାଇଛି। ଏହି ଉପନିର୍ବାଚନରେ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ କଂଗ୍ରେସ ଆଶ୍ଚର୍ଯ୍ୟଜନକ ସଫଳତା ପାଇଥିବା ବେଳେ ମମତାଙ୍କ ଦଳ ପଶ୍ଚିମବଙ୍ଗରେ ବିଜେପିକୁ କ୍ଲିନ୍ ଚିଟ୍ ଦେଇଛି। ଯେତେବେଳେ ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ବିଜେପି ଗୋଟିଏ ଆସନ ଜିତିଛି। ଅନ୍ୟପକ୍ଷରେ ପଞ୍ଜାବରେ ଗୋଟିଏ ସିଟ୍ ଆମ୍ ଆଦମୀ ପାର୍ଟିର ଖାତାକୁ ଆସିଛି। ତେବେ ଦେବଭୂମି ଉତ୍ତରାଖଣ୍ଡରେ କଂଗ୍ରେସ ଭଲ ପ୍ରଦର୍ଶନ କରିଛି। ଏଠାରେ 2ଟି ଆସନରେ ଉପନିର୍ବାଚନ ହୋଇଥିଲା। କଂଗ୍ରେସ ଉଭୟ ଆସନରେ ଜିତିଛି। ମଙ୍ଗଲୋର ବିଧାନସଭା ସିଟ୍ରେ କଂଗ୍ରେସର କାଜି ନିଜାମୁଦ୍ଦିନ ବିଜେପି ପ୍ରାର୍ଥୀ କର୍ତ୍ତାର ସିଂ ଉଡାନଙ୍କୁ ହରାଇଛନ୍ତି। ଯେତେବେଳେ କି ବଦ୍ରିନାଥ ବିଧାନସଭା ଆସନରେ କଂଗ୍ରେସର ଲଖପତ ସିଂ ବୁଟୋଲା ବିଜେପିର ରାଜେନ୍ଦ୍ର ସିଂହ ଭଣ୍ଡାରୀଙ୍କୁ 5059 ଭୋଟରେ ହରାଇଛନ୍ତି। ତେବେ କିଛିଦିନ ପୂର୍ବରୁ ଲୋକସଭା ନିର୍ବାଚନ ହୋଇଥିଲା। ସେତେବେଳେ କଂଗ୍ରେସର ଖାତା ଖୋଲିନଥିଲା। ଆଉ ଏବେ ଉପନିର୍ବାଚନରେ ବିଜେପିର ଖାତା ଖୋଲିନାହିଁ। ସେହିପରି ହିମାଚଳ ପ୍ରଦେଶରେ ମଧ୍ୟ କଂଗ୍ରେସ ଭଲ ପ୍ରଦର୍ଶନ କରିଛି। ଏଠାରେ 3ଟି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ 2ଟି ଆସନ କଂଗ୍ରେସ ଏବଂ ଗୋଟିଏ ଆସନ ବିଜେପି ଖାତାକୁ ଯାଇଛି। ଦୋହରା ଆସନରୁ କଂଗ୍ରେସର କମଲେଶ ଠାକୁର ବିଜେପିର ହୋସିଆର ସିଂଙ୍କୁ 9000ରୁ ଅଧିକ ଭୋଟରେ ହରାଇଛନ୍ତି। ସେହିପରି ନଳଗଡ଼ ସିଟ୍ରେ କଂଗ୍ରେସର ହରଦୀପ ସିଂ ବାବା ବିଜୟ ପତାକା ଉଡ଼ାଇଛନ୍ତି। ସେ ସେହି ଆସନରୁ ବିଜେପିର କୃଷ୍ଣଲାଲା ଠାକୁରଙ୍କୁ ପରାସ୍ତ କରିଛନ୍ତି। ଏଠାରେ କେବଳ ଗୋଟିଏ ମାତ୍ର ହମୀରପୁର ଆସନ ବିଜେପିର ଆଶିଷ ଶର୍ମା ଖାତାକୁ ଆସିଛି। ସେ କଂଗ୍ରେସର ପୁଷ୍ପିନ୍ଦର ବର୍ମାଙ୍କୁ 1433 ଭୋଟରେ ପରାଜୟ କରିଛନ୍ତି। ସେହିପରି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପାର୍ଟି ଟିଏମ୍ସି ଚାରୋଟି ଯାକ ଆସନରେ ବାଜିମାତ କରିଛି। ରାଣୀଘାଟ ଦକ୍ଷିଣ ଆସନରୁ ମୁକୁଟମଣି ଅଧିକାରୀ ବିଜେପିର ମନୋଜ କୁମାରଙ୍କୁ ହରାଇଛନ୍ତି। ରାୟଗଞ୍ଜରୁ କୃଷ୍ଣା କଲ୍ୟାଣୀ ବିଜେପିର ମାନସ କୁମାର ଘୋଷଙ୍କୁ ପରାସ୍ତ କରିଛନ୍ତି। ବାଗଦାରୁ ମଧୁପୂର୍ଣ୍ଣା ଠାକୁର ବିଜେପିର ବିନୟ କୁମାର ବିଶ୍ୱାସଙ୍କୁ ହରାଇଛନ୍ତି। ସେହିପରି ମଧ୍ୟପ୍ରଦେଶର ଅମରୱାଡ଼ା ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ଆସନରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏଠାରେ ବିଜେପିର କମଳେଶ ଶାହା କଂଗ୍ରେସର ଧୀରେନ ସିଂଙ୍କୁ 3000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ସେହିପରି ବିହାରର ରୌପଲି ବିଧାନସଭା ଆସନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଠାରେ ସ୍ୱାଧୀନ ପ୍ରାର୍ଥୀ ଶଙ୍କର ସିଂ ଜେଡିୟୁର କଳାଧର ମଣ୍ଡଳକୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ଆଉ ତୃତୀୟ ସ୍ଥାନରେ ଅଛନ୍ତି ଆରଜେଡିର ବୀମା ଭାରତୀ। ସେହିପରି ପଞ୍ଜାବର ଜଳନ୍ଧର ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ଆସନରୁ ଆମ୍ ଆଦମୀ ପାର୍ଟିର ମୋହିନ୍ଦର ଭଗତ ବାଜିମାତ କରିଛନ୍ତି। ସେ ବିଜେପିର ଶୀତଲ ଅଙ୍ଗୁରଳଙ୍କୁ 37,000 ଭୋଟରେ ହରାଇଛନ୍ତି। ସେହିପରି ତାମିଲନାଡୁର ବିକ୍ରବଣ୍ଡି ବିଧାନସଭା ଆସନରୁ ଡିଏମ୍କେ ପାର୍ଟିର ଆନିୟୁର ଶିବା ପଟାଲି ମକାଲ କାଚି ପାର୍ଟିର ଅନବିମନିଙ୍କୁ 67,000 ଭୋଟରେ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।